2000 ମସିହାରୁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ବିଜୁ ଜନତା ଦଳର ଆପଣ ଦେଖିବେ ପରସେଣ୍ଟେଜ ଅଫ୍ ଭୋଟ, ସିଟ୍ରେ ସଂଖ୍ୟା, ଆସେମ୍ବଲି ସିଟ୍ରେ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ 2019 ମସିହାରେ ବିଜୁ ଜନତା ଦଳକୁ ଯାହା ସିଟ୍ ମିଳିଥିଲା, 2024ରେ ତାଠୁ ଅଧିକ ସିଟ୍ ମିଳିବ। ଯାହା ବି ଆକଳନ କରାଯାଉଛି, ସେ ଆକଳନ ଭୁଲ ପ୍ରମାଣିତ ହେଇପାରେ ଏବଂ ବିଜୁ ଜନତା ଦଳକୁ ଅଧିକ ସିଟ୍ ମିଳିବ, କାରଣ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ପରିବାର ମୁଖିଆ ବୋଲି କହିକି 4.5 କୋଟି ଲୋକଙ୍କ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ଦିନରାତି ଲୋକଙ୍କ ପାଇଁ ଯୋଜନା କରିକି ଯୋଜନାକୁ କାର୍ଯ୍ୟକାରୀ ହେଇପାରିବ, ଲୋକ ତାର କେମିତି ସୁଫଳ ପାଇବେ, ସେଥିପାଇଁ ଅହରହ ପରିଶ୍ରମ କରୁଛନ୍ତି। ପୁରା ସରକାର ଚେଷ୍ଟା କରୁଛି ଏବଂ ବିଜୁ ଜନତା ଦଳ ମଧ୍ୟ ସଂଗଠନ ଦୃଷ୍ଟିକୋଣରୁ ମଧ୍ୟ ବହୁତ ଆକ୍ଟିଭ୍ ଅଛି ଅନ୍ୟମାନଙ୍କ ତୁଳନାରେ। ଅନ୍ୟମାନେ ଶୋଇଥିଲା ବେଳେ ବିଜୁ ଜନତା ଦଳ କାମରେ ଲାଗିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପପୁଲାରିଟି ଅଛି ଆଜିକା ଦିନରେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଦର୍ଶ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକ ଏବଂ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲିକିରି India Today Mood of the Nation survey କହୁଛି ଏବଂ ଓଡ଼ିଶାର ଲୋକ ସବୁଠୁ ଖୁସିରେ ଅଛନ୍ତି ବୋଲିକିରି ଇଏ ମଧ୍ୟ ସର୍ଭେ କହୁଛି। ତେଣୁ ଯେଉଁ ପ୍ରଦେଶର ଲୋକ ଏତେ ଖୁସିରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାରଣରୁ, ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଛାଡ଼ିକିରି କୁଆଡ଼େ ଯିବେ? ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ଅନୁପ୍ରାଣିତ ହେଇଛନ୍ତି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ସମର୍ଥନ କରିବେ, ଏଇଟା ନିଶ୍ଚିତ ଅଛି। ଏବଂ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ପାଇଁ ଲୋକଙ୍କର ସମର୍ଥନ ବଢ଼ୁଛି, ଆଗାମୀ ଦିନ ବଢ଼ିବ। 2024 ନିର୍ବାଚନରେ ମଧ୍ୟ ପ୍ରମାଣିତ ହେବ। ବିଜୁ ଜନତା ଦଳ ଅପେକ୍ଷା ସମସ୍ତଙ୍କର ଆକଳନଠୁ ଅଧିକା ଭୋଟ ନିଶ୍ଚିତ ଭାବେ ପାଇବ ଏବଂ ସିଟ୍ ମଧ୍ୟ ସେଇ ଦୃଷ୍ଟିକୋଣରୁ ପାର୍ଲାମେଣ୍ଟ ହେଉ, ଆସେମ୍ବଲି ହେଉ, ଅଧିକ ସିଟ୍ ନିଶ୍ଚିତ ଭାବେ ଏଥର ବିଜୁ ଜନତା।